Reporters Today, Odisha's fastest growing web news channel.
ଗତ ବୁଧବାର ଖବର ମିଳିଲା କି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଆନ୍ଧ୍ରପ୍ରଦେଶରେ ରାଜ୍ୟପାଳ ଭାବେ ନିଯୁକ୍ତି ମିଳିଛି। ଏହାକୁ ନେଇ ସବୁ ବର୍ଗଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଦଳ ମତ ନିର୍ବିଶେଷରେ ଜଣେ ଓଡ଼ିଆ ରାଜ୍ୟପାଳ ପଦରେ ଆସୀନ ହୋଇଥିବାରୁ ସମସ୍ତେ ଗର୍ବ ଅନୁଭବ କରିଛନ୍ତି। ତେବେ ଜଣେ ଓଡ଼ିଆ ରାଜ୍ୟପାଳ ହେବା ଏହା ପ୍ରଥମ ନୁହେଁ। 1955ରୁ ଏହି ଗୌରବ ହାସଲ କରିଛନ୍ତି ଓଡ଼ିଆ। ସେତେବେଳେ ସ୍ୱର୍ଗତ ହରେକୃଷ୍ଣ ମହତାବ ବମ୍ବେରେ ରାଜ୍ୟପାଳ ହୋଇଥିଲେ। ଏହାପରେ ଏହି ସମ୍ମାନଜନକ ପଦ ଲାଭ କରିଥିଲେ ଭିଭି ଗିରି। ଭିଭି ଗିରି ଉତ୍ତରପ୍ରଦେଶ, କେରଳ, କର୍ଣ୍ଣାଟକର ରାଜ୍ୟପାଳ ହେବା ସହ ପରବର୍ତ୍ତୀ ସମୟରେ ଉପରାଷ୍ଟ୍ରପତି ଓ ରାଷ୍ଟ୍ରପତି ହେବାର ଗୌରବ ହାସଲ କରିଥିଲେ। ଏହାପରେ ବିଶ୍ୱନାଥ 1962ରୁ 1967 ମଧ୍ୟରେ ଉତ୍ତରପ୍ରଦେଶ ରାଜ୍ୟପାଳ ଭାବେ କାର୍ଯ୍ୟ ତୁଲାଇଥିଲେ। ସେ ମଧ୍ୟ ଓଡ଼ିଶା ପ୍ରଦେଶରେ ପ୍ରଧାନମନ୍ତ୍ରୀ ହୋଇଥିଲେ। ଏହି କ୍ରମରେ ପରବର୍ତ୍ତୀ ନାମ ଆସେ ନିତ୍ୟାନନ୍ଦ କାନୁନଗୋଙ୍କର। ସେ ଗୁଜୁରାଟ ଓ ବିହାରର ରାଜ୍ୟପାଳ ହୋଇଥିଲେ। ଶ୍ରୀଯୁକ୍ତ କାନୁନଗୋ ମଧ୍ୟ ନେହେରୁଙ୍କ ପ୍ରଥମ କ୍ୟାବିନେଟରେ ବିଭିନ୍ନ ବିଭାଗ ହାତେଇଥିଲେ। ଚିନ୍ତାମଣି ପାଣିଗ୍ରାହୀ, ସେ ମଣିପୁରର ରାଜ୍ୟପାଳ ଭାବେ ଦକ୍ଷତାର ସହ କାର୍ଯ୍ୟ ତୁଲାଇଥିଲେ। ସେହିପରି ଓଡ଼ିଆ ପୁଅ ସୁରେନ୍ଦ୍ରନାଥ ଦ୍ୱିବେଦୀ ଅରୁଣାଚଳ ପ୍ରଦେଶର ରାଜ୍ୟପାଳ ଆସନ ଅଳଙ୍କୃତ କରିଥିଲେ। ପୁରୀର ପ୍ରଥମେ ଲୋକସଭା ସାଂସଦ ଲୋକନାଥ ମିଶ୍ର ଆସାମର ରାଜ୍ୟପାଳ ହେବା ସହ ସ୍ୱଳ୍ପ କାଳ ପାଇଁ ଅରୁଣାଚଳ ପ୍ରଦେଶ ଏବଂ ନାଗାଲାଣ୍ଡର ରାଜ୍ୟପାଳ ମଧ୍ୟ ହୋଇଥିଲେ। ରାଜ୍ୟପାଳ ତାଲିକାରେ ପରବର୍ତ୍ତୀ ରାଜ୍ୟପାଳ ହେବାର ଗୌରବ ମିଳିଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ। ସେ ଆସାମରେ ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇଥିଲେ। ଜାନକୀଙ୍କ ପରେ ଆଦିବାସୀ ନେତ୍ରୀ ଦ୍ରୌପଦୀ ମୁର୍ମୁଙ୍କୁ ମୋଦି ସରକାରରେ ରାଜ୍ୟପାଳର ଦାୟିତ୍ୱ ମିଳେ। ଶ୍ରୀମତୀ ମୁର୍ମୁ ହୋଇଛନ୍ତି ନବମ ଓଡ଼ିଆ, ଯିଏକି ବର୍ତ୍ତମାନ ଝାଡ଼ଖଣ୍ଡ ରାଜ୍ୟପାଳ ଭାବେ କାର୍ଯ୍ୟଭାର ତୁଲାଇଛନ୍ତି। ଏବେ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ମିଳିଛି ଏହି ତାଲିକାରେ ସ୍ଥାନ। ସେ ଦଶମ ଓଡ଼ିଆ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ହେବାର ସୌଭାଗ୍ୟ ହାସଲ କରି ଓଡ଼ିଆଙ୍କ ପାଇଁ ଗର୍ବ ଆଣିଦେଇଛନ୍ତି। ଭୁବନେଶ୍ୱରରୁ ଶିଳାସ୍ମିତା ରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।